ଚଳିତ ବର୍ଷ ରବି ଧାନ କିଣାରେ ସାଂଘାତିକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଚାଷୀ ପଞ୍ଜୀକରଣ ସମୟରେ ହୋଇଥିବା ସର୍ଭେରେ ତ୍ରୁଟିରୁ ନେଇ ଚୋରା ଧାନ ପଶିବାରେ ପ୍ରଶାସନ ବିଫଳ ହେବା ଯୋଗୁଁ ରବି ଧାନ ସଂଗ୍ରହ ଖୋଦ୍ ପ୍ରଶାସନ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ସାଜିଲାଣି। ସନ୍ଧ୍ୟା ସୁଦ୍ଧା ଜିଲ୍ଲାରେ 63% ଚାଷୀଙ୍କ ଧାନ କିଣା ସରିଛି। ରବି ଧାନ କିଣା ଅବଧି ଶେଷ ହେବାକୁ ମାତ୍ର 5 ଦିନ ସମୟ ବାକି ଥିବା ବେଳେ ପ୍ରଶାସନ ନିକଟରେ ଥିବା ଅନ୍ତିମ 5000 କ୍ୱିଣ୍ଟାଲର ଟାର୍ଗେଟ ବି ବଣ୍ଟା ସରିଲାଣି। କିନ୍ତୁ ଏବେ ବି ଧାନ ବିକ୍ରି ଅପେକ୍ଷାରେ ଆହୁରି 700 ଜଣ ଚାଷୀ ରହିଛନ୍ତି। ଏଭଳି ସ୍ଥିତିରେ ନିର୍ଦ୍ଧାରିତ ଅବଧି ମଧ୍ୟରେ ଚାଷୀ ଧାନ ବିକିପାରିବେ, ଗଜା ହେଉଥିବା ଧାନ ହାତରେ ଧରି ଟୋକନ ଅବଧି ଶେଷ ହେବାକୁ କେବଳ ଅପେକ୍ଷା କରିବେ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନ୍ୟପଟେ ଚଳିତ ବର୍ଷ ହୋଇଥିବା ରବି ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗରେ ସ୍ଥିତି ପରଖିଛନ୍ତି ଜିଲ୍ଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବତନ ବିଧାୟିକା ଅଳକା ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡିର ଏକ ଟିମ୍ 19 ଖଣ୍ଡ ମୌଜାର ବିଭିନ୍ନ ଗାଁ ପ୍ୟାକ୍ସ ବୁଲି ସ୍ଥିତି ପରଖିଛନ୍ତି।
ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛୁ। ଆମର ଝାରସୁଗୁଡ଼ାରୁ ବି ଆସିଛୁ, ବ୍ରଜରାଜନଗର, ବେଲପାହାଡ଼, ଲଖନପୁରରୁ ବି ସମସ୍ତେ ମିଶିକି ଆସିଛୁ। ଆଉ ଆପଣମାନେ ଜାଣିଥିବେ ଯେ ଏଇ ସରକାର, ଆମର ଯେଉଁ ବର୍ତ୍ତମାନ ସରକାର ଚାଲିଛି, ତାଙ୍କର ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ରାଜ୍ୟ ସାରା ଉତ୍ସବ ମନାଉଛନ୍ତି। କିନ୍ତୁ ଆମର ଯିଏ ପ୍ରକୃତ ଅନ୍ନଦାତା, ଯିଏ ଆମକୁ ବର୍ଷ ସାରା ଯିଏ ଆମକୁ ଚଳାଉଛନ୍ତି, ସେମାନେ ଯେ କେତେ ଅବସ୍ଥାରେ ଅଛନ୍ତି ସେ କଥା ସରକାର ବୁଝୁନାହାନ୍ତି। ସେଇ ଚାଷୀମାନେ ତାଙ୍କର ବର୍ଷ ସାରା ଯେଉଁ କଠିନ ପରିଶ୍ରମ କରିକିରି ଉପାର୍ଜିତ ଚାଷକୁ, ତାଙ୍କର ଧାନକୁ ବିକ୍ରି ନ କରିପାରି କେମିତି କାନ୍ଦୁଛନ୍ତି ସେମାନେ। ତ ସେଇଟା ଆଜି ଆମେ ପ୍ରତ୍ୟେକ ଘରେ ବୁଲି ବୁଲି ଦେଖିଲୁ ଯେ ସମସ୍ତଙ୍କ ଘରେ ବହୁତ ପରିମାଣରେ ଷ୍ଟକ୍ ଅଛି ସବୁ।
ରାଜ୍ୟ ସରକାର ତାଙ୍କ ବର୍ଷ ପୂର୍ତ୍ତି ଅବସରରେ ମାତିଥିବା ବେଳେ ଅନ୍ନଦାତା ଚାଷୀ କେଉଁ ସ୍ଥିତିରେ ଅଛନ୍ତି ତାହା ଦେଖିବାକୁ ବି ଚାହୁଁନାହାନ୍ତି। ଚାଷୀଙ୍କୁ ଖୁସି କରାଇବାକୁ ସରକାର ଟୋକନ ଧରାଇ ଦେଲେ ସତ, ଚାଲ କରି ଚାଷୀଙ୍କ ଧାନ କିଣୁନଥିବା ଶ୍ରୀମତୀ ମହାନ୍ତି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଆମେ ଆସିଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଝାରସୁଗୁଡ଼ା ତରଫରୁ। ଚାରପାଲି ଏବଂ ଧୁଲୁଣ୍ଡା ଗାଁରେ ଆମେ ବୁଲିକିରି ଦେଖିଲୁନୁ। ନିଶ୍ଚିତ ରୂପରେ ଚାଷୀମାନଙ୍କୁ ବହୁତ ହତାଶ ହେଇକରି ବସିଛନ୍। ଘରେ ଘରେ ଶହେ ଶହେ ବସ୍ତା ଧାନ ପଡ଼ି ରହିଛି। ତାଙ୍କୁ ଯାହା ଟୋକନ୍ ଦିଆହେଇଛି, ସେଇ ଅନୁସାରେ ଟାର୍ଗେଟ୍ ତାଙ୍କୁ ଦିଆ ନାଇଁ ହେବାର୍। ସମୟ ସୀମା ଗୋଟେ ବାନ୍ଧି ଦିଆହେଇଛି, 30 ତାରିଖ ଭିତରେ ଟୋକନ୍ ହିସାବରେ ତାଙ୍କୁ ଦିଆଯିବ, କିନ୍ତୁ ଟାର୍ଗେଟ୍ ସେଇ ହିସାବରେ ଦିଆ ନାଇଁ ଯିବାର୍।
ତେଣୁ ସରକାର ଚାଷୀଙ୍କୁ ଯେତିକି ଟୋକନ ଦେଇଛନ୍ତି ସବୁ ଧାନ କିଣନ୍ତୁ, ନଚେତ୍ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଶ୍ରୀମତୀ ମହାନ୍ତି କହିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।